ହଁ।
କବରଟା ଖୋଲେ, କବରଟା ଖୋଲେ।
ଏ ସାଉଣ୍ଡ କର।
3 2 3 2 1 go କହିବ ହେଲା।
ବାସ୍ ବାସ୍।
3 2 1 go.
ଆରେ, ଏଇଟା ମେନ୍ ହେଉଛି, ଏଇଟା ଏବେ ସେଟା ହେଇନି ବୋଲି ଏଇଟା ଚାଲିଛି। ସେପଟେ ମେଘୁ କୋଉପଟେ? ହଁ, ନା। ସଣ୍ଡେ ଆଉ। ଦେଖିବେ ହର୍ସ ରାଇଡିଂ। ଆପଣମାନେ ଦେଖିବାକୁ ପାଇବେ ହର୍ସ ରାଇଡିଂ। ଦେଖୁଛନ୍ତି ହର୍ସ ରାଇଡିଂ। ଯାଉନାହାନ୍ତି। ଦେଖୁଛନ୍ତି ହର୍ସ। ୟୁଟର୍ନ ମାରିକି ଆସିବେ। ଆପଣମାନେ ବି କରିପାରିବେ ହର୍ସ ରାଇଡିଂ। ଆପଣଙ୍କ ନାଁ କ'ଣ? ଅବଦୁଲ ଖାନ। ଆପଣ ଏଇ ଯେଉଁ ହର୍ସ ରାଇଡିଂ କେମିତି କରାଯାଏ ଟିକେ କହିବେ ଆମକୁ? ତାର କେତେ ପ୍ରାଇସ୍ କ'ଣ ଅଛି ପର୍ ପର୍ସନ୍?
ପର ପର୍ସନ୍ 80 ଟଙ୍କା ରାଇଡ୍ ଅଛି। ପ୍ରତ୍ୟେକ ଛୁଆ ହଉ ଚାहे ବଡ଼ ହଉ, କେତେ ଯେଇ ହଉ, 80 ଟଙ୍କା ରାଇଡ୍।
Time limit?
Time limit ନାହିଁ, ଗୋଟେ ରାଉଣ୍ଡ ଯେମିତି ହାତୀ ପାର୍କରୁ ହାତୀ ସିଧା ମଣ୍ଡପ ପତ୍ର ପୁରା ବୁଲିବେ ହାତୀ ପାର୍କ।
ହଁ ହଁ ହଁ
ପୁରା ରାଉଣ୍ଡ।
ହଁ, ଏ ଯେଉଁ ମାନେ ଏ ୟଙ୍ଗ ହେଲେ ନିଜେ କରିବାକୁ ପଡ଼ିବ ନା ଆପଣ ତା
ଯିଏ ଯେମିତି ପାରୁଥିବେ, ଆପଣ ଚଲେଇ ପାରିବେ ତ ଭଲ କଥା। ଚଲେଇବେ। ହଁ, ଯଦି ନ ଚଲେଇ ପାରିବେ ଆପଣ ସାଥିରେ।
ହଁ, ତାହେଲେ ସାଥିରେ ଯିବାକୁ ପଡ଼ିବ। ଆଚ୍ଛା, ଧନ୍ୟବାଦ ଆଜ୍ଞା। ହାତରେ ବାନ୍ଧିବେ? ହଁ କି? ନାଇଁ। ଓ ଭାଇ, ଓ ଭାଇ। ଓ ଭାଇ, ଇଆଡ଼େ ନା। ଇଏ ପଦ୍ମାବତୀ ୱାଟର ପାର୍କ ଭିତରକୁ ଏଣ୍ଟ୍ରି ହେଇଯାଇଛି। ଏବେ ଦେଖିବା ତାର ଭିତରର ଦୃଶ୍ୟ ସବୁ।
এই দেখ, ଘୋଡ଼ା ଚଢୁଛି, এই দেখ ମାମା, ହ୍ୱାଇଟ୍ ଘୋଡ଼ା। এই দেখ। ଆଉ କଣ ମିଛରେ ଲାଙ୍ଗୁଡ଼ ହଲୁଛି ଦେଖୁ।
ଭିତରର ଏଣ୍ଟ୍ରି ହେଇଯାଇଛି। ଏବେ ଦେଖନ୍ତୁ ଭିତରର ଦୃଶ୍ୟ। ଆଗରୁ ଥରେ ଆମେ ରାତିରେ ଆସିଥିଲୁ, ତ ରାତିରେ କାମ ଚାଲୁଥିଲା, ଏତେ କିଛି ହେଇନଥିଲା। ଏବେ କାମ ସବୁ କମ୍ପ୍ଲିଟ୍ ହେଇଗଲାଣି। ଏବେ ଆପଣମାନେ ଦେଖିପାରିବେ ପଦ୍ମାବତୀ ୱାଟର ପାର୍କର ଭିତରର ସମ୍ପୂର୍ଣ୍ଣ ଦୃଶ୍ୟ। ବହୁତ ସୁନ୍ଦର ଭାବରେ ନିର୍ମିତ କରାଯାଇଛି। ଭିତରୁ ଭିତରୁ ପଳେଇବା କି? ଏଠି ଦେଖିବନି? ହଁ, ବହୁତ ସୁନ୍ଦର ହେଇଛି ୱାଟର ପାର୍କ। ଆମେ ରାତିରେ ଆସିଥିଲୁ, ୟା ଭ୍ୟୁ ଏତେ କିଛି ଜଣା ପଡ଼ୁନଥିଲା। ଏବେ ଦିନରେ ତ ଆହୁରି ଖୁବସୁରତ। ସମ୍ପୂର୍ଣ୍ଣ ଭାବରେ ଆପଣ ଆସନ୍ତୁ, ସଣ୍ଡେରେ ଆସନ୍ତୁ, ଖାସ କରି ସଣ୍ଡେରେ ଆସିଲେ ଆପଣ ଏହାର ୱିକେଣ୍ଡରେ ମଜା ନେଇପାରିବେ। ଏବେ ଆପଣମାନେ ଦେଖୁଛନ୍ତି ହରର ହାଉସ୍। ଏଠି ନୂଆକି ଏବେ ବନା ହେଉଛି, ତାର କାମ ଚାଲିଛି ହରର ହାଉସ୍। ଆପଣମାନେ ବି ଆସନ୍ତୁ, ହରର ହାଉସ୍ରେ ଏନ୍ଜୟ କରନ୍ତୁ। ତାର ଟିକେଟ୍ର ମୂଲ୍ୟ 60 ଟଙ୍କା ଅଛି। ଆପଣମାନେ ବି ଆସିପାରିବେ, ହରର ହାଉସ୍କୁ ସୁନ୍ଦର ଭାବରେ ମଜା ନେଇପାରିବେ। ଏଠି ମଧ୍ୟ ରେଷ୍ଟୁରାଣ୍ଟ ଅଛି। ଆପଣମାନେ ବି ରେଷ୍ଟୁରାଣ୍ଟକୁ ଆସନ୍ତୁ, ଏଠି ସୁନ୍ଦର ସୁନ୍ଦର ଖାଇବାର ମଜା ନିଅନ୍ତୁ। ଦେଖନ୍ତୁ, ପଦ୍ମାବତୀ ୱାଟର ପାର୍କ ଭିତରେ ରେଷ୍ଟୁରାଣ୍ଟ।
ଯେଉଁ କାମ ଥିଲା, ଏବେ ତାର ବହୁତ ଜୋରସୋରରେ କାମ ଚାଲିଛି ଆଉ ବହୁତ ଜଲ୍ଦି ମଧ୍ୟ ଏ କାମ ସରିବା ପରେ। ଆଗରୁ ଯେଉଁ ଆସିଥିଲୁ ରାତିରେ କାମ ଆରମ୍ଭ ହେଇଥିଲା, ଏବେ ତାର ଦେଖନ୍ତୁ କାମ ଶେଷ ଭାଗକୁ ଗତି କଲାଣି। ବହୁତ ଜୋରସୋରରେ କାମ ଚାଲିଛି। ଦେଖାଇବାକୁ ଚାହିଁବି ପଦ୍ମାବତୀ ୱାଟର ପାର୍କ ଯେଉଁ ସବୁ ପୁଲ୍ ଗୁଡ଼ା ଅଛି, ଆପଣମାନେ ଏହାର ଗାଧୋଇବାର ମଜା ନେବେ। ଗୋଟେ ପୁଲ୍, ଏ ପୁଲ୍ରେ ଆପଣମାନେ ଆସିକି ଗାଧୋଇବାର ମଜା ନେବେ। ଆପଣମାନେ ବି ଆସନ୍ତୁ। ଏବେ ବହୁତ ଜୋରସୋରରେ କାମ ଚାଲିଛି। ପାଣି ବି ଧୀରେ ଧୀରେ ପାଣି ବି ପୁରା ହେଇଛି। ସମ୍ପୂର୍ଣ୍ଣ ଭାବରେ ପୁରା ହେଇନି, କିନ୍ତୁ ତାର ପାଣି ବି କିଛି କିଛି ପାଣି ବି ପଶା ହେଲାଣି ଏଥିରେ। ଆପଣମାନେ ବି ଆସନ୍ତୁ। ଇଏ ୱାଟରଫଲ୍, ଆପଣ ବି ଆସନ୍ତୁ, ୱାଟରଫଲ୍ର ମଜା ନିଅନ୍ତୁ। ଏ ହେଉଛି ପଦ୍ମାବତୀ ୱାଟର ପାର୍କ, ଓଡ଼ିଶାର ସବୁଠୁ ବିଗେଷ୍ଟ ୱାଟର ପାର୍କ। ଏଥର କାମ ସବୁ ଚାଲିଛି। ଆପଣମାନେ ବି ଆସନ୍ତୁ, ଏ ୱାଟର ପାର୍କର ଏନ୍ଜୟ କରନ୍ତୁ। ଏ କାମ କେତେ ଦିନ ଭିତରେ କମ୍ପ୍ଲିଟ୍ ହେବ ଆଉ ସରିଯିବ ସମ୍ପୂର୍ଣ୍ଣ ଭାବରେ?
ଚାଲିଛି ତ କାମ ଆଉ।
ବହୁତ ଜୋରସୋରରେ କାମ ଚାଲିଛି ନା? ଦେଖୁଛନ୍ତି, ଭାଇମାନେ ବହୁତ ଜୋରସୋରରେ କାମ କରୁଛନ୍ତି। ଆଉ କେତେ ଦିନ ଲାଗିବ କାମ?
6 ମାସ 7 ମାସ ଲାଗିଯିବ।
ଆହୁରି 6-7 ମାସ କମ୍ପ୍ଲିଟ୍ ହେବା ପାଇଁ। ଭାଇ କହୁଛନ୍ତି ଆଉ 6-7 ମାସ ଭିତରେ କମ୍ପ୍ଲିଟ୍ ହେଇଯିବ କାମ। ବହୁତ ଜୋରସୋରରେ କାମ ଚାଲିଛି। ଆମେ ଆସିଥିଲୁ ଆଗରୁ ଥରେ, ରାତିରେ ଆସିଥିଲୁ, କାମ ଏତେ ହେଇନଥିଲା, ବହୁତ କମ୍ ହେଇଥିଲା। ଏବେ ବହୁତ ମାନେ ତାର 50% କାମ ହେଇଗଲାଣି। ହଁ।
ଏଇ ସିନେରୀଟା ଭଲ ଲାଗୁଛି। ଏଇଟା ଯେ ବୋଟିଂ କରିବେ।
ଆସ, ଯିବା ଭିତରକୁ ଆସ।
ରେଷ୍ଟ କରିବେ।
ଦେଖନ୍ତୁ, ମସ୍ତ ସିନେରିଓ।
ତୁମେ ଦିଟା ପାର୍ଟ କରି ପକେଇବ ହେଲା।
ହଁ?
Part 1, part 2।
Part 1 କେବଳ ସୁଇମିଂ।
ଆମେ ଆଗ ମାସକୁ
ଆର ମାସକୁ ଆସିବା, ମୁନାଇ ଆସିବ।
ମୁନା 10 ତାରିଖ ଆସିବ, 10 ତାରିଖ।
ହଁ, ମୁନାଇ ଆସିଲେ ଆଉ ଟିକେ ଭଲ ହବ ନାଇଁ?
ମୁନା ବୁଲା ଆସିବା, ଆମେ କଥାବାର୍ତ୍ତା କରି।
ହଁ, ଆମେ ନିଜେ ଗାଧେଇବା।
ଖାଇବା କଥାବାର୍ତ୍ତା।
ସେଇଟା ପାର୍ଟ 3 ରହିବ, ଏଇଟା ପାର୍ଟ 2।
ଖାଇବା କଥାବାର୍ତ୍ତା ଭଲ ଫୋନ୍ କରିକି ଚିକେନ୍ ମତେ କରିଦେବ।
ରେଷ୍ଟୁରାଣ୍ଟରେ।
Go.
ଆଚ୍ଛା, ଛିଡ଼ା ହୁଅ, ଛିଡ଼ା ହୁଅ, ଉଠାଇବା ଫଟୋ।
ଆମ ଜିଲ୍ଲା ବାଲେଶ୍ୱର, ଆମ ଜିଲ୍ଲା ବାଲେଶ୍ୱର, ଆମ ଜିଲ୍ଲା ବାଲେଶ୍ୱର, ଆମ ଜିଲ୍ଲା ବାଲେଶ୍ୱର।
ୱାଟର ପାର୍କ ଆମର ବୁଲାବୁଲି ସରିଯାଇଛି। ଏବେ ଆମେ ବାହାରି ଯିମୁ ପଦ୍ମାବତୀ ୱାଟର ପାର୍କ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।